ହାଇ ଫ୍ରେଣ୍ଡସ୍, ମୁଁ Subhranshu, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ଆଜିର ଭିଡ଼ିଓଟି ଜିଲ୍ଲା ଶିକ୍ଷାଳୟ କାର୍ଯ୍ୟାଳୟ ଘେରିବ ଓଷ୍ଟା, ବିଭିନ୍ନ ଦାବି ନେଇ ଆନ୍ଦୋଳନ। 9 ତାରିଖରେ ଖୋର୍ଦ୍ଧା ଜିଲ୍ଲା DO office ଘେରାଉ କରିବ। ପେନସନ୍, ଖାଲିଥିବା ପଦବୀ ପୂରଣ, ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗ, ଏଭଳି ବିଭିନ୍ନ ପ୍ରସ୍ତାବକୁ ନେଇ ଆଲୋଚନା। ଚାଲନ୍ତୁ ଡିଟେଲ୍ସ ଦେଖିବା। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛି ଓଷ୍ଟା। ଓଷ୍ଟା ତରଫରୁ ଜିଲ୍ଲା କାର୍ଯ୍ୟାଳୟ, ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟାଳୟ ବ୍ଲକ ଶାଖାଠାରେ ଏକ ବୈଠକ ବସି ରାଜ୍ୟ ଓଷ୍ଟାର ନିଷ୍ପତ୍ତି ମୁତାବକ ଆସନ୍ତା 9 ତାରିଖ କ୍ରାନ୍ତି ଦିବସ ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ DO office କାର୍ଯ୍ୟାଳୟକୁ ଘେରାଉ କରିବା ସହ ପ୍ରତିବାଦ ସଭା କରିବା ପାଇଁ ସ୍ଥିର କରିଛି। ନୂତନ ଅନୁଦାନପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କୁ ପେନସନ୍ ସହିତ ଚାକିରି ସର୍ତ୍ତାବଳୀ, ଏଯାବତ ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ଅନୁଦାନ, 226 ଓ 399 ବିଦ୍ୟାଳୟକୁ ସପ୍ତମ ବେତନ ପରିସରଭୁକ୍ତ କରିବା, ବିଦ୍ୟାଳୟରେ ଖାଲିଥିବା ପଦବୀ ପୂରଣ କରିବା, ହିନ୍ଦୀ, ସଂସ୍କୃତ ଓ କ୍ରୀଡ଼ା ଶିକ୍ଷକଙ୍କ ଯୋଗ୍ୟତା ଭିତ୍ତିକ ଇନକ୍ରିମେଣ୍ଟ ପ୍ରଦାନ, ଚୁକ୍ତିଭିତ୍ତିକରୁ ରେଗୁଲାର ହୋଇଥିବା ଶିକ୍ଷକମାନଙ୍କର ସମସ୍ୟା, ଅନୁକମ୍ପାମୂଳକ ନିଯୁକ୍ତି ପ୍ରକ୍ରିୟାକୁ ସରଳୀକରଣ କରି ନିଯୁକ୍ତି ଦେବା ଆଦି ସମସ୍ୟାଗୁଡ଼ିକୁ ନେଇ ସରକାରଙ୍କ ସହିତ ବିଭିନ୍ନ ଥର ଆଲୋଚନା, ବାରମ୍ବାର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ଏଯାବତ ସମାଧାନ ବାହାରି ପାରୁନାହିଁ। ସରକାରଙ୍କ ଉଦାସୀନତା ପାଇଁ ଏଥିପାଇଁ କର୍ମକର୍ତ୍ତାମାନେ ହିଁ ଦାୟୀ। ପାଖାପାଖି ଦୀର୍ଘ 35 ବର୍ଷ କାର୍ଯ୍ୟ କରି ହଜାର 35 ବର୍ଷ କାର୍ଯ୍ୟ କରି ହଜାର ହଜାର ଶିକ୍ଷକ ଅବସର ନେଲା ପରେ ଜମା ପେନସନ୍ ବି ପାଉନାହାନ୍ତି। ଆଉ 60 ବର୍ଷ ପରେ ସେମାନେ ଦିନ ମଜୁରିଆ ଏବଂ ରାସ୍ତାକଡ଼ରେ ପରିବା ବିକିବା ଭଳି ବଞ୍ଚିବା ସହିତ ଭିକ୍ଷାବୃତ୍ତିକୁ ମଧ୍ୟ ଆପଣାଇବା ପାଇଁ ବାଧ୍ୟ ହୋଇଯାଉଛନ୍ତି। ଦୀର୍ଘ 25 ବର୍ଷ କାର୍ଯ୍ୟ କରିଆସୁଥିବା ଶିକ୍ଷକ କର୍ମଚାରୀମାନେ ଜମା ଦରମା ନ ପାଇ ହତାଶରେ ଦିନ କାଟୁଛନ୍ତି। ଏପଟେ ପୂରଣ ହୋଇନଥିବାରୁ ଖାଲି ପଦବୀ ଯେଉଁ ସ୍କୁଲ ଜାଗାରେ ପୂରଣ ହୋଇନଥିବାରୁ ଶିକ୍ଷାଦାନରେ ଘୋର ସଙ୍କଟ ସୃଷ୍ଟି ହୋଇଛି। ସେଥିପାଇଁ 9 ତାରିଖରେ, ଏଥିପାଇଁ ଆସନ୍ତା 9 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟକୁ, ଖୋର୍ଦ୍ଧା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ DO ଅଫିସକୁ ଘେରାଉ କରିବା ସହିତ 16 ତାରିଖରେ ବିକ୍ଷୋଭ ସମାବେଶ ପାଇଁ ଆହ୍ୱାନ ଦେଇଛି। ଖୋର୍ଦ୍ଧା ବ୍ଲକ ଓଷ୍ଟାର ସଭାପତି ଗଣେଶ ପୃଷ୍ଟିଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଚାଲନ୍ତୁ ଡିଟେଲ୍ସ ଦେଖିବା। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଘେରାଉ କରିବ ଓଷ୍ଟା। ଖୋର୍ଦ୍ଧା, 4 ଅଗଷ୍ଟର ଖବର। ଓଷ୍ଟା ଜିଲ୍ଲା କାର୍ଯ୍ୟାଳୟ ପଲାଠାରେ ଖୋର୍ଦ୍ଧା ବ୍ଲକ ଶାଖାରେ ଏକ ବୈଠକ ବସି ରାଜ୍ୟ ଓଷ୍ଟାର ନିଷ୍ପତ୍ତି ମୁତାବକ ଆସନ୍ତା 9 ତାରିଖରେ କ୍ରାନ୍ତି ଦିବସ ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ପ୍ରତିବାଦ ସଭା କରାଯିବା ପାଇଁ ସ୍ଥିର କରିଛି। ନୂତନ ଅନୁଦାନପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କୁ ପେନସନ୍ ସହିତ ଚାକିରି ସର୍ତ୍ତାବଳୀ, ଏଯାବତ ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ଅନୁଦାନ, 226 ଓ 399 ବିଦ୍ୟାଳୟକୁ ସପ୍ତମ ବେତନ ପରିସରଭୁକ୍ତ କରିବା, ବିଦ୍ୟାଳୟରେ ଖୋଲିଥିବା ପଦବୀ ପୂରଣ କରିବା, ହିନ୍ଦୀ, ସଂସ୍କୃତ ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ଯୋଗ୍ୟତା ଭିତ୍ତିରେ ଦରମା ପ୍ରଦାନ, ଚୁକ୍ତିଭିତ୍ତିକରୁ ରେଗୁଲାର ହୋଇଥିବା ଶିକ୍ଷକମାନଙ୍କର ସମସ୍ୟା, ଅନୁକମ୍ପାମୂଳକ ନିଯୁକ୍ତି ପ୍ରକ୍ରିୟାକୁ ସରଳୀକରଣ କରି ନିଯୁକ୍ତି ଦେବା ଆଦି ସମସ୍ୟାଗୁଡ଼ିକୁ ନେଇ ସରକାରଙ୍କ ସହିତ ବାରମ୍ବାର ଆଲୋଚନା କରାଯାଇଥିଲେ ମଧ୍ୟ ସମାଧାନ ହୋଇପାରୁନାହିଁ। ସରକାରଙ୍କ ଉଦାସୀନତାକୁ ଏଥିପାଇଁ କର୍ମକର୍ତ୍ତାମାନେ ଦାୟୀ କରିଛନ୍ତି। ଦୀର୍ଘ 35 ବର୍ଷ କାର୍ଯ୍ୟ କରି ହଜାର ହଜାର ଶିକ୍ଷକ ଅବସର ନେଲା ପରେ ଟଙ୍କାଟିଏ ପେନସନ୍ ନ ପାଇ 60 ବର୍ଷ ପରେ ମଜୁରୀ ଖଟିବା ଓ ରାସ୍ତାକଡ଼ରେ ପରିବା ବିକିବା, ଏପରିକି ବଞ୍ଚିବା ପାଇଁ ଭିକ୍ଷାବୃତ୍ତିକୁ ମଧ୍ୟ ଆପଣାଇବା ପାଇଁ ବାଧ୍ୟ ହୋଇଛନ୍ତି। ସେହିପରି ଅନୁଦାନ ପାଇଁ ଯୋଗ୍ୟ ବିବେଚିତ ବିଦ୍ୟାଳୟରେ 25 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଶିକ୍ଷକ କର୍ମଚାରୀମାନେ ଜମା ଦରମା ନ ପାଇ ହତାଶରେ ଜୀବନ କାଟୁଛନ୍ତି। ପ୍ରାୟ ଅଧିକାଂଶ ବିଦ୍ୟାଳୟରେ ଖାଲି ପଦବୀ ପୂରଣ ହୋଇନଥିବାରୁ ଶିକ୍ଷକ ଶିକ୍ଷାଦାନରେ ଘୋର ସଙ୍କଟ ସୃଷ୍ଟି ହେଉଛି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ଶିକ୍ଷକ କର୍ମଚାରୀଙ୍କ ଭାଗ୍ୟ ଓ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ଉଠିଛି। ଏହାର ପ୍ରତିବାଦରେ ଓଷ୍ଟା ଆନ୍ଦୋଳନରେ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛି। ଏହା ପାଇଁ ଆସନ୍ତା 9 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟକୁ ଘେରାଉ କରିବା ସହିତ 16 ତାରିଖରେ ବିକ୍ଷୋଭ ସମାବେଶ ପାଇଁ ଆହ୍ୱାନ ଦେଇଛି। ଖୋର୍ଦ୍ଧା ବ୍ଲକ ଓଷ୍ଟାର ସଭାପତି ଗଣେଶ ପୃଷ୍ଟି ସଭାପତିତ୍ୱରେ ଏହି ବୈଠକରେ ଜିଲ୍ଲା ସଭାପତି ଅମ୍ବିକା ପ୍ରସାଦ ପଟ୍ଟନାୟକ, ସମ୍ପାଦକ ସୁଧାକର ମହାପାତ୍ର, ଉପସଭାପତି ପ୍ରକାଶ କୁମାର ପଲ୍ଲାଇ, ରମେଶ ଚନ୍ଦ୍ର ପ୍ରଧାନ, ଖୋର୍ଦ୍ଧା ବ୍ଲକ ଓଷ୍ଟାର ସମ୍ପାଦକ ଶରତ ଚନ୍ଦ୍ର ରାଉତଙ୍କ ସମେତ ସମସ୍ତ କାର୍ଯ୍ୟକାରୀ କମିଟିରେ ଯୋଗ ଦେଇଥିଲେ। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।